ରବିବାର ସମୟରେ ମାଛ ଧରିବାର ମଜା ଉଠାଉଛନ୍ତି ଯୁବପିଢ଼ି। ଯେହେତୁ ଆଜି ରବିବାର ହୋଇଛି, ସମସ୍ତ କାର୍ଯ୍ୟ ବନ୍ଦ। ଏହି ସମୟରେ ରାମସାଗରରେ ଯୁବପିଢ଼ି ମାଛ ଧରି ମଜା ନେଉଥିବାର ଦେଖିବାକୁ ମିଳୁଛି। ସବୁ ସମୟରେ କର୍ମମୟ ଜୀବନରୁ ଟିକେ ସମୟ ପାଇଲେ କିଛି ଲୋକ ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତି ତ ଆଉ କିଛି ବ୍ୟକ୍ତି ବିଶେଷ ବିଭିନ୍ନ ପ୍ରକାର ମଜାମସ୍ତି କରନ୍ତି। ମାତ୍ର ଏମିତି କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଟିକିଏ ସମୟ ପାଇଲେ ନିଜର ମନକୁ ହାଲକା କରିବା ପାଇଁ ମାଛ ଧରିବାର ମଜା ନେଉଛନ୍ତି। ମାଛ ଧରି ରାମସାଗରରେ ମଜାମସ୍ତି କରିବା ଦେଖିବାକୁ ମିଳୁଛି, ସମୟ ଅତିବାହିତ କରୁଥିବା ଦେଖିବାକୁ ମିଳୁଛି। କାରଣ କର୍ମମୟ ଜୀବନରେ ସବୁବେଳେ ଲୋକଙ୍କ ପାଖରେ ରହିଥାଏ କାମ, ମାତ୍ର ନିଜର ମନକୁ ହାଲକା କରିବା ପାଇଁ ଲୋକମାନେ ଭ୍ରମଣ କରନ୍ତି, ବୁଲିବାକୁ ଯାଆନ୍ତି। ମାତ୍ର ରାମସାଗରରେ ଦେଖିବାକୁ ମିଳୁଛି ବ୍ୟକ୍ତି ବିଶେଷ ମାନେ ଖାଲି ସମୟରେ ମାଛ ଧରି ନିଜର ମନକୁ ହାଲକା କରୁଛନ୍ତି। ମଜାମସ୍ତିର ସହ ଏକତ୍ରିତ ହୋଇ ସମସ୍ତ ଯୁବପିଢ଼ି ମାଛ ଧରି ନିଜର ସମୟ ଅତିବାହିତ କରିଥିବା ଦେଖିବାକୁ ମିଳୁଛି ଆଜି। ରାମସାଗର ଦେଖନ୍ତୁ କିଭଳି ଭାବରେ ମାଛ ଧରି ଖୁସିରେ ମଜାମସ୍ତି କରୁଛନ୍ତି ଛାତ୍ର ବା ଯୁବଗୋଷ୍ଠୀ, ବୟସ୍କ ବୟୋଜ୍ୟେଷ୍ଠ ମାନେ। ଏ ଚନ୍ଦନ, ଇଆଡ଼େ ପଳେଇ, ଇଆଡ଼େ ସେ କୋଣ କୋଡ଼ା କୋଣ କୋଡ଼ା ମାରେ, ଆଣ୍ଟି ମାରେ। ଟୋକନା ଆଣେ, ପୋଳ ଆଣେ, ପୋଳ ଆଣେ, ଅଧଘଣ୍ଟା ଦେ।
ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MNB ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।